ହେଉଛନ୍ତି ଆମର କାଲ।
ମେନ୍ ରୋଡକୁ ଯିବା ପାଇଁ ଆଜ୍ଞା ବାଟ କୋଉଟା? ମେନ୍ ରୋଡକୁ ଯିବା ପାଇଁ।
ଛୋଟ ଛୋଟ କିଏ?
ଆରେ ଛୋଟ ନୁହେଁ, ବାଟ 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 କୋଉ ପଟେ?
ଖଟ। ଆରେ ହଁ ତ, ମୁଁ ତ ଖଟରେ ହିଁ ଶୁଏ। ଆରେ ତଳେ ଶୋଇଲା ଦେହ ହାତ ଜାଣ ନା ପ୍ରବଳ ବିନ୍ଧୁଛି। ତମେ ତଳେ ଶୁଅ କି?
ହେ ଭଗବାନ, କି କାଲା ହାବୁଡ଼ରେ ମଣିଷ ପଇଲା। ଆରେ ଖଟ ନୁହଁ, ଖଟ ନୁହଁ, ବାଟ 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 କୋଉ ବାଟରେ?
ଆରେ ଫଟ। ଓ ସେତେବେଳୁ ଏଇଆ କହୁନା। ଆସ ଆସ ଆସ, କିଏ ମନା କରୁଛି, ଆସ।
ଆରେ
ଆରେ ରୁହ।
ଆବେ କେଇଥର କହିମି ବାଟ କୋଉଟା? ବାଟ ମେନ୍ ରୋଡକୁ ଯିବା ପାଇଁ ବାଟ କୋଉଟା?
ଓହୋ, ମୁଁ କାଲା, ଧୀରେ କହୁନା। ଆରେ ମଠ ତ, ଓ ଏଇପଟରେ ଆଗକୁ ଯାଉନା, ମଠ ପଡ଼ିବ।
କି ବେଳାରେ ମଣିଷ ଶଳା ଫସିଲା ଆଜି। ଆରେ ଭାଇ ମଠ ନୁହଁ, ବାଟ ବାଟ, ମେନ୍ ରୋଡକୁ ଯିବା ପାଇଁ ବାଟ କୋଉଟା?
ଆରେ ହଁ ଭାଇ, ସେଇଆ ତ, ମଠକୁ ରାସ୍ତା ଏଇପଟେ ବା।
ଆରେ କି ବେଳାରେ ମଣିଷ ସକାଳୁ ଫସିଗଲା ରେ, କି କାଲା ହାବୁଡ଼ରେ ପଡ଼ିଲା।
ଭାଇ ଇଏ ଏଇଆଡ଼େ ଯା।
କାଲା ହାବୁଡ଼ରେ ପଡ଼ିଲା।
ଇଏ ହେଉଛନ୍ତି ଆମର ଅନ୍ଧ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ଆବେ କଣ ହେଇଛି ବେ?
ଏ ଗୋଟେ ସାପଟେ, ସାପ ଏଇଠି ଥିଲା,
ସାପ କୋଉଠି ଅଛି ବେ? ମତେ କୁହ, ମତେ କୁହ କୋଉଠି ଅଛି, ମୁଁ ବାଡେଇ ମାରିଦେବି ସାଙ୍ଗେ ସାଙ୍ଗେ।
ଏଇଠି ଥିଲା, ଏଇଠି ଥିଲା,
ତମେ ପିଲା ଲୋକ ସାଇଡ ହେଇଯା, ପାରା ଭଳିଆ ଆଖି ମୋର, ମୁଁ ସାପ ଖୋଜିକି ବାଡେଇ ମାରିଦେବି। ସାପଟା କୁଆଡକୁ ଗଲା ଖାଲି ମତେ ଟିକେ କୁହନି।
ଏଇ ଆଡକୁ ଯାଇଛି।
ଓ ସେଇ ଆଡକୁ, ହଉ ହଉ ସେଇଆଡେ ଯାଉଛି ମୁଁ। ଆରେ ମିଳିଗଲା ରେ ମତେ ସାପ। ରହ ରହ ପୁଅ, ଯିବୁ କେତେ ବାଟ? ଆବେ ଆସ ବେ, ସାପ ବାଡେଇକି ମୁଁ ଏକଲା ମାରିଦେଇଛି, ଆସ ଆସ ଦେଖିବ। ଏତେ ବଡ ସାପ ମାରିଛି ମାନେ ମତେ ସରପଞ୍ଚ ପାଖରୁ ଆଜି ଗାଁରେ ଯାହା ବି ହେଲେ ପୁରସ୍କାର ମିଳିବ, ମିଳିବ ତ ଆଉ।
ଆବେ ଅନ୍ଧଟା ସାପ କଣ ବାଡ଼େଇ ମାରିଥିଲା ବେ?
ଚାଲ ଚାଲ ଦେଖେ, ଚାଲ।
ଚାଲ ଚାଲ ଦେଖିବା। ସାପ କାଇଁ, ସାପ କାଇଁ?
ଏଇଟା କଣ କି? ଏଇଟା କି ସାପ ଦେଖୁନା?
ଆବେ ଏଇଟା ସାପ ନା ଇଚ୍ଛାଧାରୀ ନାଗୁଟା ବେ?
ଇଏ ଗୋବରା, ଇଏ ହଗି ଆଇଲା ନା ତାକୁ ମାରିଦେଇଛ ବାଡେଇକି।
ମଣିଷଟା ପୁଅ, ମଣିଷ ମାରିଦେଇଛି, ପୋଲିସ ଫୋଲିସ ଆସିବା ଆଗରୁ ପଳେଇବା, ଚାଲ ପଳେଇବା।
ଇଏ ହେଉଛନ୍ତି ଆମର ମୂକ।
କଣ କହୁଛୁ? ଅଟା ଫଟା ଏଠି ନାହିଁ। ଥରେ କହିଲେ ଅଟା ଫଟା ନାହିଁ ଏଠୁ, ଯା ଏଠୁ। ଓ ମଶା ଧୂପ, ସେଇଟା ଭଲ କିନି କହୁନ।
ଏଥର ଦୁର୍ଗା ପୂଜାରେ ମେଲୋଡି ଦେଖିବା, ପୁରା ଏନ୍ଜୟ କରିବା।
ମରିବା କାହିଁ ମରିବା?
ହଁ, ଏ କାଲାଟାକୁ କିଏ ବୁଝେଇବ? ହଁ ମରିବା, ଦୁର୍ଗା ପୂଜାରେ ମରିବ।
ତମ ପାଖରେ ମୋର ବହୁତ ବଡ଼ କାମ ଅଛି।
ପାଖରେ କାମ? ଆମ ପାଖରେ କି କାମ? ଆମ ପାଖରେ କାମ? ଆମ ପାଖରେ କି କାମ?
ତମ ଉପରେ ମୋର 2 ବର୍ଷ 2 ମାସ 2 ଦିନ ହେଲାଣି ନଜର ରଖିଛି। ତମେ ଏଇ କାମଟା ଠିକ କରିପାରିବ। ଆବେ କଣ କହୁଛୁ ବେ? ଭଲ କିଣି କହୁନୁ, କ୍ଲିୟର କରି କହୁନୁ ଏଠି।
ଆରେ ଭାଇ,
ଇଆଡ଼େ
ଆରେ ଭାଇ, ମଶା ଧୂପ ଦେଇଦିଅ, ଆମେ ଯିମୁ ଶୋଇମୁ।
ମୁଁ ତମକୁ ଏଇଟା ଦେଇଦେମି ଯେ, କିନ୍ତୁ ତମକୁ ମୋ ପାଇଁ ଗୋଟେ ଚୋରି କରିବାକୁ ପଡ଼ିବ।
ଛୁରୀ, ତାକୁ ଏବେ ଆମେ ଛୁରୀ କୋଉଠୁ ଆଣିଦବା?
ଆମେ ଇଏ କହୁଛୁ ଚୋରି, ଚୋରି, ଛୁରୀ ନୁହଁ, ଚୋରି, ଚୋରି କରିବା ତା ନାଗି। ଆମେ ଚୋରି କରିବୁ ଯେ, କିନ୍ତୁ ଆମର ଗୋଟେ ସର୍ତ୍ତ ଅଛି। ଆମ ସର୍ତ୍ତରେ ତମେ ରାଜି ହେଲେ ଯାଇକି ଆମେ ଚୋରି କରିବୁ।
ସର୍ତ୍ତ? ସର୍ତ୍ତ ପୁଣି କ'ଣ? ହଉ ଠିକ ଅଛି, ମୁଁ ତମ ସର୍ତ୍ତରେ ରାଜି। ବୁଝିପାରିଲ ତ? ମୁଁ ଏବେ ଯାଉଛି, କାଲି ବେଙ୍ଗ ପଡ଼ିଆରେ ଦେଖାହବ।
ଆରେ ସେ ତ ଆମ ମଶା ଧୂପ ନେଇଗଲା, ରାତିରେ କେମିତି ଶୋଇବା ଆଜି? କଣ କରିବା?
ହଉ ହଉ, ନେଇଗଲା ନେଇଗଲା। ଆଜି ଦିନକୁ ଆମେ ମଶାରେ ଶୋଇପଡ଼ିବା। କାଲି ଆମେ ତା କାମ କରିସାରିଲା ପରେ ସେ ଆମ ମଶା ଧୂପ ଦେଇଦବ। ଆମେ କାଲିଠୁ ମଶା ଧୂପ ଲଗେଇକି ଶୋଇବା।
ଆଜି ଭାରି ମଶା କାମୁଡ଼େ, କେମିତି ଶୋଇବା?
ଶୋଇବା ନାହିଁ, ଶୋଇବା ନାହିଁ, ଭିଡ଼ିଓ ଦେଖିବା ବସିକି ୟୁଟ୍ୟୁବରେ, ଶୋଇବା ନାହିଁ।
ହଁ, ଆରେ ଆମେ ଆଜି ତ ତା ନମ୍ବରଟା ଆଣିଲେନି।
ହଁ, ନମ୍ବର ମୁଁ ଯାଉଛି ନେଇକି ଆସିବି।
ଆରେ ଏତେ ଶୀଘ୍ର ପଳେଇଲ, ନମ୍ବର ଆଣିଛ ତ?
ରାତି ହେଇଗଲାଣି, ଜହ୍ନ ତାରା ମେଞ୍ଚେଇ ପଇଲେଣି, ମୁଁ ଯିବିନି ରାତିରେ, ଡର ମାରିବ। ମୁଁ କାଲି ସକାଳୁ ଯାଇକି ନମ୍ବର। ଏତେ ରାତିରେ ସେ କୁଆଡ଼େ ଗଲା?
ମଲା? କିଏ ମଲା?
ଏ କ'ଣ କହୁଛୁ, ଭଲ କିଣି କହୁନୁ। ଓ ନମ୍ବରଟା ଦବୁ? ହଉ କହ। ଆବେ ଟୁରୁ କୋଉ ନମ୍ବର ଆନ ହବ? ହେ, ତୁ ଯା ଯା ଯା, ଆଉ କାହାକୁ ପଠେଇବୁ ଯା।
ମୁଁ ଯିବି। ହଉ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ନେଇ ଆସିବି। ଭାଇ, ଆମ ନମ୍ବରଟା ଲେଖ,
ହଉ ଦେ।
9853
9853
565742।
565742।
ହଉ, ଏବେ ତମ ନମ୍ବରଟା ଦେଲ।
ହଉ ଲେଖେ, 9894 252627।
ଆରେ ଭାଇ, ନମ୍ବରଟା ଦିଅ।
ଆଉ ତୋତେ ବା କହିଲି। ହଉ ଆଉ ଥରେ ନହେଲେ ଲେଖେ, 9894 252627।
ଭାଇ, ଦବ ନା ଦବନି କହିଲ?
ଆରେ ତୋତେ ଆଉ କେତେ ଥର କହିମି?
ଆରେ ଭାଇ, ଆଉ କେତେ ସମୟ ଅପେକ୍ଷା କରେଇବ? ଦିଅ, ନହେଲେ ମୁଁ ଯାଉଛି। ଆରେ ଭାଇ, ଶେଷ ଥର ପାଇଁ ପଚାରୁଛି, ନମ୍ବରଟା ଦବ ନା ଦବନି?
ଆରେ ଭାଇ, ଆଉ ତମକୁ କେତେ ଥର କହିମି?
ହଉ, ତମେ ଦିଅ ନ ଦିଅ ଛାଡ଼, ମୁଁ ଯାଉଛି।
ହ୍ୟାଲୋ, କଲିକତାରୁ ଏତେ ବାଟ ମୋ ନମ୍ବର କେମିତି ଗଲା? କ'ଣ ଶୁଭୁଥିଲା?
ଏ ତାକୁ 10 ଥର ନମ୍ବର ମାଗି ମାଗି ସେ ଦେଲାନି। ଛାଡ଼ ଛାଡ଼।
ହଁ ଛାଡ଼, ସେ ଯୋଉ ମୁତାବକ କାମ ଦେଇଛି ଆମେ ତା କାମ କରିଦେବା। ଆମ ନମ୍ବର କ'ଣ ହବ, କାଲି ଆମେ ସେଇଠି ଦେଖାହବା ସେ ପଡ଼ିଆରେ।
ହଁ,
ଚାଲ। ଏତେ ସକାଳୁ ତମେ ଚୋରି କରିବା ପାଇଁ ଯାଉଛ, ଯଦି କିଏ ଧରା ପକେଇଲ ବହେ ମାଡ଼ ଖାଇବ।
ସେ ଯିବେନି। ହଉ ଠିକ ଅଛି, ତମେ ଏଇଠି ଥା, ଯଦି କିଏ ଆଇଲା ଆମେ କହିବ, ଆମେ ନେଇ ଆସିବୁ, ତମେ ବ୍ୟସ୍ତ ହୁଅନା ମ।
ମୁଁ ଦେଖିଛି ଏଠି ଯିଏ ଆସିବ ତମକୁ ଇନଫର୍ମ କରିମି, ଯା।
ନେଇଛୁ।
କେହି ଦେଖିନାହାନ୍ତି ତ ତମକୁ? ହଉ ଠିକ ଅଛି, ଚାଲ କାଲି ସକାଳେ ଆମେ ତାକୁ ଦେଇଦେବା ଆଉ। ଚାଲ ଚାଲ।
ଏଇଠି ଏଇଠି ଏଇଠି।
ଏଇଠି
ତମେ ନଈ କୂଳକୁ ଚାଲ, ମୁଁ ଟିକେ ହାଲକା ହେଇକି ଆସେ।
କୁଆଡ଼େ ଗଲା ବେଶୀ? ସର୍ତ୍ତ ମୁତାବକ ଆମେ ତ ଚୋରି କରିକି ତା ଜିନିଷ ତାକୁ ଆମେ ଡେଲିଭରି କରିଦେଲେ, ହେଲେ ଆମର ଯେଉଁ ଜିନିଷ ମାଗିଥିଲେ ତାକୁ ସିଏ ଏପର୍ଯ୍ୟନ୍ତ ନେଇକି ଆସିଲାନି। ଆମକୁ ଠକିଦେଲା କି ସିଏ? ଗଲା କୁଆଡ଼େ ସିଏ? ହଁ, ଆଉ 10 ମିନିଟ୍ ଅପେକ୍ଷା କରିବା, ଆଉ ସେ ଆଉଥିବ ବୋଧେ, ଆସୁ।
ସେଇଟା ଆସିଲାଣି ଭାଇ, ଆମ ମଶା ଧୂପ।
ଏଇ ନିଅ ତମ ମଶା ଧୂପ। ତମ କାମ ଦେଖି ମୁଁ ଭାରି ସନ୍ତୁଷ୍ଟ। ତମ ସର୍ତ୍ତ ଅନୁସାରେ ହେଇନିଅ ତମ ସାମଗ୍ରୀ।
ଏବେ ପୁଲିସ ଆଇଲା ବା।
ଆରେ ରହ ବାବା, କୁଆଡେ ଯାଉଛୁ? ଆରେ ରହ, କୁଆଡେ ଯାଉଛୁ? ଏଇଠି ବସିଥା। ଯଦି ଯିବା ପାଇଁ ଚେଷ୍ଟା କରିବୁ, ତତେ ଜେଲରେ ନେଇକି ଚକି ପିସାଇବି। ଏଇଠି ଥା, ମୁଁ ସେଇ ଦିଟାକୁ ନେଇକି ଆସେ।
ଏଇଟା ଖାଲି ଠିକ୍ କରିଦିଏ। ଏତେ ଡିଜେ ଗୀତ ଡାଉନଲୋଡ଼ କରି ଶୁଣିବି ଯେ ତାର ଠିକଣା ନାହିଁ। ଏଇଟା ତୋତେ ସେକେଣ୍ଡ ହ୍ୟାଣ୍ଡ ଆଣି ଦେଇଦେଇଛି ଲାଗୁଛି ସେଇ ଆଉ। ହଁ, ଦେଇଛି ଆଉ ଶୁଭନ୍ତାନି।
ଏଇ ଲାଟିନରୁ ପାଣି ବାଲ୍ଟି ଚୋରି କରୁଛ ନା? ଚାଲ ପୋଲିସ ଷ୍ଟେସନ।
ପଳେଇବା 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 ପଳେଇବା। ହଁ, ରହ ରହ, ତମେ ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ମୁଁ ଗାଡ଼ି ଚଲାଉଛି, ପଳେଇବା, ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା।
ତୁ ଆଇଛୁ ବେ।
ବେ ଚଲଉନୁ,
ହେ, ତୁ ରହ, ସେ ଚଲାନ୍ତୁ।
ହଉ ରେ ବା, ଷ୍ଟାର୍ଟ ହଉନି।
ଚାଲ ଚାଲ। ଆରେ କୁଆଡେ ଯାଉଛ? ଚାବି ବା ମୋ କତିରେ। ଗାଡି ନବ ତ? ନିଅ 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 ନିଅ, ରୁହ ରୁହ।
ଆବେ
ଆଚ୍ଛା, କୁଆଡେ ଯାଉଛ ଏବେ ତମେ ମାନେ? ଲାଟିନରୁ ପାଣି ବାଲ୍ଟି ଚୋରି କରିକି ଆସିଛ ନା? ଆସିଛ ନା ତମେ? ରୁହ ରୁହ, ତମେ ମାମୁଁ ଘରକୁ ଯାଇକି 4 ବର୍ଷ ଚକି ପେଶିଲେ ଠିକ ଜାଣିବ।
ଲୋ ବୋଉଲୋ,
ଶଳା ମାରିଦେଲା ଲୋ।
ଯଦି ଆମ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ କମେଣ୍ଟଟା କ'ଣ କାଲି ଆଡ଼ୁ କରିବ?
ହଁ, କମେଣ୍ଟ ବି କରିବା ପାଇଁ ଭୁଲିବେ ନାହିଁ।
ଆଉ ହଁ, ସବସ୍କ୍ରାଇବ ବି କରନ୍ତୁ।
ଆଉ ଯଦି ସବସ୍କ୍ରାଇବଟା କରିବେ ଆଉ ଘଣ୍ଟି ବଟନଟା ପ୍ରେସ୍ କରିବା ପାଇଁ ଭୁଲିବେନି।